ବ୍ରେକ୍ ପରେ ସ୍ୱାଗତ। କାର୍ତ୍ତିକ ମାସ ସାରା ଆମିଷ ଛାଡ଼ିବା ପରେ ଆଜି ଛାଡଖାଇ ପାଳୁଛନ୍ତି ଓଡିଶାବାସୀ। ଶନିବାର ଛାଡଖାଇ ପଡ଼ିଥିଲେ ମଧ୍ୟ ଅନେକ ଲୋକମାନେ ଆମିଷଠାରୁ ଦୂରେଇ ରହିଥିଲେ। ହେଲେ ରବିବାର ରାଜଧାନୀର ବିଭିନ୍ନ ଆମିଷ ବଜାରରେ ଭିଡ଼ ଜମିଛି। ଗ୍ରାହକମାନଙ୍କ ଉତ୍ସାହକୁ ଦେଖି ଆମିଷ ବଜାରରେ ମଧ୍ୟ ନିଆଁ ଲାଗିଛି। ଏବେ ଆସନ୍ତୁ ଜାଣିବା ରାଜଧାନୀ ଭୁବନେଶ୍ୱରରେ କେଉଁ ଆମିଷର ଦର କେତେ ରହିଛି। ତେବେ ଇଲିଶି ମାଛ 650 ଟଙ୍କା ଥିବାବେଳେ ପାମ୍ପଲେଟ୍ ମାଛ 900 ଟଙ୍କା ରହିଛି। ସେହିପରି ଚିଙ୍ଗୁଡ଼ି 250 ଟଙ୍କାରୁ ଆରମ୍ଭ ହୋଇ 500 ଟଙ୍କା ପର୍ଯ୍ୟନ୍ତ ରହିଛି। କଙ୍କଡ଼ାର ମୂଲ୍ୟ 200 ଟଙ୍କାରୁ ଆରମ୍ଭ ହୋଇ 450 ଟଙ୍କା ପର୍ଯ୍ୟନ୍ତ ରହିଛି। ରୋହି ଭାକୁର ମାଛ 150ରୁ 200 ଟଙ୍କା ମଧ୍ୟରେ ରହିଛି। ସେହିପରି ଚିକେନ୍ 180 ଟଙ୍କା ଥିବାବେଳେ ମଟନ୍ 600 ଟଙ୍କା ରହିଛି। ଦର ଚଢ଼ା ରହିଥିଲେ ମଧ୍ୟ ଆମିଷ କିଣାରେ ସାଲିସ କରୁନାହାନ୍ତି ରାଜଧାନୀବାସୀ।
ଆଉ କାଲି ଶନିବାର ଥିଲା, କାଲି ଯଦି ରବିବାର ଥାନ୍ତା କାଲି ସେଇ ଭିଡ଼ଟା ହେଇଥାନ୍ତା। ଆଉ ଆଜି ରବିବାର ହେଇଗଲା, ଆଜି ପ୍ରବଳ ଭିଡ଼ ହେଇଛି, ରେଟ୍ ବି ଟିକେ ହାଇ ଅଛି ସେଥିପାଇଁ। ଆଉ ସେ ଭିଡ଼ ତ ଦେଖୁଛନ୍ତି ପ୍ରବଳ, ସେ ଭିଡ଼ ଅଛି। ଆଉ ଏବେ କେତେ ଟାଇମ୍ ପରେ ସେ ଆସିବ, ୱେଟିଂ ଲିଷ୍ଟରେ ଅଛି, ଦେଖିବା କ'ଣ ହେଉଛି। ଆଉ ମଟନ୍ କ୍ୱାଲିଟି ତ ଭଲ ରହେ, ସେଥିପାଇଁ ଲୋକ ଭିଡ଼ ଦେଉଛନ୍ତି। ଆଉ କାହିଁକି ଭୁବନେଶ୍ୱରରେ ସବୁ ଜାଗାରେ କଟା ହେଉଛି, ବଟ୍ ଏଇଠି ଟିକେ ଭଲ, ସେଥିପାଇଁ ସମସ୍ତେ ଆସୁଛନ୍ତି।
ମୋଟାମୋଟି ସକାଳୁ 4:30 5ଟା ବେଳୁ ଭିଡ଼ ଅଛି। ସବୁଦିନ 40-50, ଆଜି 100 ଖଣ୍ଡ ଟାର୍ଗେଟ୍ ରଖିଛି। ରେଟ୍ ସବୁଦିନ 550 ଅଛି, ଆଜି ପାଇଁ 600। ଆଜି ପାଇଁ ଦାମ ମାଲ ବେଶୀ ଅଛି, ବେଶୀ ରେଟ୍ରେ କିଣା ପଡ଼ୁଛି, ସେଇ ଅନୁସାରେ ଆଜି 50 ଟଙ୍କା ବଢ଼ିଗଲା।